ଦୀର୍ଘ 25 ବର୍ଷ ପରେ ପିଇବା ପାଣି ପାଇଲେ ଗ୍ରାମବାସୀ। ଏନେଇ ବେଶ୍ ଖୁସି ଅଛନ୍ତି ଲୋକମାନେ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ଧଉଳିଆ ଗ୍ରାମ। ଏଠାରେ 35 ଘର ପରିବାରର ଲୋକ ସଂଖ୍ୟା 150ରୁ ଉର୍ଦ୍ଧ୍ୱ ହେବେ। ତେବେ ଦୀର୍ଘ 25 ବର୍ଷ ପରେ ପିଇବା ପାଣି ତାଙ୍କ ଗ୍ରାମକୁ ଆସିବାରୁ ବେଶ୍ ଖୁସି ଅଛନ୍ତି, ଯାହାକୁ ନେଇ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଗ୍ରାଉଣ୍ଡ ଜିରୋରେ ଧଉଳିଆ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଜୁନ ସାହୁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆମେ ଅଛୁ ଏଇ ଯୋଉ ଜାଗା ଯେ ଦୀର୍ଘ 25 ବର୍ଷ ପରେ ଆଜି ଏଠିକି ଟୋପେ ପିଇବା ପାଣି ଆସିଛି। ଏଠି କହିବାକୁ ଗଲେ ଖୁସିର ଲହରୀ ରହିଛି, ଯାହାଫଳରେ ଆମେ ସେଇ ପାଇଁ ଆସିଛୁ ଯେ ଦୀର୍ଘ 25 ବର୍ଷ ପରେ ଯେତେବେଳେ ପାଣି ଆସିଛି। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ଧଉଳିଆ ଗାଁ। ଏଇ ଯୋଉ ଧଉଳିଆ ଗାଁକୁ ପାଣି ଆଇଛି, ଆପଣମାନେ ସିଧାସଳଖ ଦେଖୁଛନ୍ତି। ମଧ୍ୟ ଏବେ ପାଣି ମଧ୍ୟ ଆସୁଛି। ଏ ଯୋଉ ଅଛନ୍ତି ଗ୍ରାମବାସୀ ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା ଯେ କେତେ ଖୁସି ଅଛନ୍ତି। ମାଉସୀ, ଆପଣଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣାଉଛି। କଣ କହିବେ, ଇଏ କେତେ ବର୍ଷର ସମସ୍ୟା ଆଜି ସମାଧାନ ହେଇଛି?
25 ବର୍ଷ ହେଲା।
ଆଚ୍ଛା, 25 ବର୍ଷରୁ ଆପଣ ମାନେ କେମିତି କଣ ପିଇବା ପାଣି ବ୍ୟବହାର କରୁଥିଲେ, କୋଉଠୁ ଆଣୁଥିଲେ?
ଟ୍ୟୁବୱେଲରୁ ଆଣୁଥିଲୁ, ବୋଉମାନେ ଯାଇକିରି ଆଣୁଥିଲେ ଗାଁରୁ ପାଣି ଆଉ। ମେଘ ବର୍ଷା ଆଉ ଖରା ଯୋଉ କହଲ ବିକଲ ହଉଥିଲୁ ଆଉ।
ସେ ଏବେ ସେ ଅସୁବିଧା ଦୂରୀଭୂତ ହେଇଛି ନିଶ୍ଚିତ?
ହଁ, ଖୁସି।
ଏବେ ଖୁସି ଅଛନ୍ତି। ଆଚ୍ଛା, ଆଉ ଯିବାକୁ ପଡିବନି ଯୋଉ ଯୋଉ ଯାଉଥିଲେ 500 ମିଟର ଦୂରକୁ, ଆଉ ସେ ଯିବାକୁ ପଡିବନି?
ନାଇଁ। ନାଇଁ।
ଆଚ୍ଛା, ଏ ଯୋଉ ପାଣି ସମସ୍ତ ଯୋଉ କେତେ ପରିବାର ଆପଣଙ୍କର ଏଠି ଅଛନ୍ତି, ନିହାତି କେତେ ଲୋକ?
ଏଠି ପୁଅ ଯେତିକି କହିଲା, 150 ଖଣ୍ଡେ ଲୋକ ଅଛନ୍ତି ଏଠି। ପୁଅ ଯେତିକି କହିଲା ସେତିକି ଅଛନ୍ତି।
ଆଚ୍ଛା, ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଏଇ ଯୋଉ ଆପଣଙ୍କର ଏଇ ଗାଁ, ଏଇ ଘର ଏଇଠି?
ଆଜ୍ଞା।
ଆଚ୍ଛା, କେତେ ଲୋକ ଅଛନ୍ତି, କେତେ ପରିବାର ଅଛନ୍ତି?
150ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ଆଉ, ସରି, 150 ଅଛନ୍ତି, 35 ଘର ପାଖାପାଖି ଅଛୁ ଆଉ।
ମାନେ ଲୋକ ସଂଖ୍ୟା। ଆଚ୍ଛା, 150 ଲୋକ ଯୋଉ ଅଛନ୍ତି, 35 ପରିବାର ଅଛନ୍ତି ଏଠି। ସେ ପାଣି ପାଇଁ ପୂର୍ବରୁ କେମିତି କଣ ଅସୁବିଧା ହଉଥିଲା?
500 ମିଟର ପାଖାପାଖି ଦୂରକୁ ଯାଉଥିଲେ ପାଣି ପାଇଁ। ସବୁଦିନ ଯାଆନ୍ତି, ପାଣି ନେଇକି ଆସନ୍ତି, ରୋଷେଇବାସ କରନ୍ତି। ଆଉ ଦୀର୍ଘ ଦିନର ସମସ୍ୟା ଆଜି ପାଖରେ ପାଣି ପହଞ୍ଚେଇଛନ୍ତି, ଆମ ପାଖରେ ପହଞ୍ଚାରିଛି ପାଣି। ଆଉ ପାଣି ପାଇଁ ଆମେ ମା ମାନେ ବହୁତ ଖୁସି ଅଛନ୍ତି ବର୍ତ୍ତମାନ।
ଆଚ୍ଛା, ଏଇ ଯୋଉ ଖୁସି ନେଇକି ଆପଣ ଗତ କିଛି ଦିନ ତଳେ ଆମର କୋଟପଦା ମିନି ଷ୍ଟାଡିୟମରେ ମଧ୍ୟ ଆପଣଙ୍କର ଯିଏ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ଯିଏ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ମଧ୍ୟ ଆସିଥିଲେ, ସିଏ ମଧ୍ୟ ଉଦ୍ଘାଟନ କରିଥିଲେ। ତାପରେ ପ୍ରାୟ 8-10 ଦିନ ହବ କହୁଛନ୍ତି ପାଣି ଆସିଲା, ତ ପୂର୍ବରୁ ମଧ୍ୟ ହେଇନଥିଲା। ଏକୁ ନେଇକି କଣ କାହାକୁ ଧନ୍ୟବାଦର ପାତ୍ର ବୋଲି କାହାକୁ?
ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ଯିଏକି ଶାରଦା ପ୍ରଧାନ ମହୋଦୟଙ୍କୁ, ଯିଏକି ଆମକୁ ପାଣି ସମସ୍ୟାର ଦୂର କରିଛନ୍ତି। ଯାହାକୁ ମନ୍ତ୍ରୀ ବି ଆସିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଏଇ ପାଣିର ଦୀର୍ଘ ଦିନର ଯୋଉ ସମସ୍ୟା ରହିଥିଲା, ସେ ସମସ୍ୟାଟାକୁ ଆମ ପାଖରେ ଆସିକି କ୍ଲିୟର ହେଇସାରିଛି। ଆମ ପାଖରେ ପାଣି ଆସି ପହଞ୍ଚାରିଛି। ଆଉ ଆଜି ଆମେ ବହୁତ ଖୁସି ଅଛୁ। ଆଉ ତେଣୁକରି ଆମେ ପାଣି ପାଇଁ ବହୁତ ଧନ୍ୟବାଦ ଦଉ ମାନ୍ୟବର ବିଧାୟକ ଆଉ ମନ୍ତ୍ରୀ।
କଣ କହିବେ ଆପଣ ଜଣେ ବି ମା, ତ ପୂର୍ବରୁ କେତେ ବର୍ଷ ହେଲାଣି ଏଠିକି ଆସିଲେଣି?
ଆଜ୍ଞା, 25 ବର୍ଷ ହେଲା।
25 ବର୍ଷ ହେଲାଣି ବିବାହ ହେଇଛି। ସେ 25 ବର୍ଷ ତଳରୁ କେମିତି କଣ ପାଣି ବ୍ୟବହାର କରୁଥିଲେ ପିଇବା ପାଣି?
ପିଇବା ପାଣି ବି ସେମିତି ଦୂରକୁ ଯାଉଥିଲୁ ପାଣି ଧରିକିରି। ଖରା ବେଳେ, ସକାଳୁ ତ ଆଉ ଯାଇପାରିବୁନି, କାମ ଧନ୍ଦା ସାରିବୁ, ଖରା ବେଳକୁ ଯିବୁ, ଗୋଡ ପୋଡି ଯାଉଥିବ, ସେମିତି ଧରିକିରି ପାଣି ଆସିବୁ।
କେତେ ବାଟ ପାଖାପାଖି ଯାଆନ୍ତି?
500 କିଲୋମିଟର ବାଟ।
500 ମିଟର ବାଟ। ଆଚ୍ଛା, 500 ମିଟର ବାଟ ଯାଇକି ଆପଣ ପାଣି ଆଣନ୍ତି?
ଆଜ୍ଞା।
ଆଚ୍ଛା, ସେଥିରେ ଆପଣ ପିଇବା ପାଣି କି?
ସେଇଠି ବି ପିଇବା ପାଣି ପିଲାମାନଙ୍କ ପାଇଁ ଆଣିବୁ।
ଏବେ ଆପଣଙ୍କ ଘର ପାଖକୁ ପାଣି ଆସିଛି। ଏଇ ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ପରେ ଆପଣଙ୍କ ଘର ପାଖକୁ ଆସିଛି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଉ ସେ ଯୋଉ ଦୁଃଖ କଷ୍ଟ ଦୂରୀଭୂତ ନିଶ୍ଚିତ ହେଇଛି?
ହଁ, ସବୁ ଦୂର ହେଲା ଆମର।
ଆଉ କିଛି ଅସୁବିଧା ହବନି?
ନାଇଁ। ନାଇଁ।
ଏ ନେଇକି କଣ କହିବେ ସ୍ଥାନୀୟ ବିଧାୟକକୁ କେତେ?
ସାର୍, ଧନ୍ୟବାଦ ଦେବୁ ତାଙ୍କୁ। ଯାହା ହଉ, ଆମ ଡାକ କେହି ଶୁଣିଲେନି, ସିଏ ଯାହା ହଉ ପଛରେ ଆସିକିରି ଆମ ଦୁଃଖ ଶୁଣିଲେ ଆଉ ଆମେ ଯାହା ପାଣିରୁ ଟିକେ ଦୂର ପାଇଲୁ।
ହଁ, ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବେ ଦୀର୍ଘ 25 ବର୍ଷର ସମସ୍ୟା ସମାଧାନ ପରେ ଆଜି ଏଇ ଯୋଉ ଧଉଳିଆ ଗାଁର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଏଠି କୁହାଯାଏ 35 ପରିବାର ରହିଛନ୍ତି, ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଥିବ। ମାଉସୀ, କଣ କହିବେ, ଆଜି ପାଣି ନେବାକୁ ଆସିଛନ୍ତି, ହସ ମୁହଁରେ ହସ ହସ ମୁହଁ ରହିଛି, କଣ ପାଇଁ ହସ ରହିଛି?
ନାଇଁ, ପାଣି ଆସିଛି, ଖୁସି ହେଇଛି।
ଖୁସି ଅଛନ୍ତି। ଇଏ କେତେ ଦିନ ହେଲାଣି ପାଣି ଆଇଲାଣି?
ଆଇଲାଣି 7-8 ଦିନ ହବ।
7-8 ଦିନ ହେଲାଣି। ଆଗରୁ କେମିତି କଣ ହଉଥିଲା?
ଆଗରୁ ସେମିତି 5 କିଲୋମିଟର ପାଣି ପାଇଁ ଯାଉଥିଲେ।
500 ମିଟର ଭଳିଆ ଦୂରରେ ଯାଉଥିଲେ ପାଣି ଆଣିବାକୁ। ଆଚ୍ଛା, ଆପଣ ନିଜେ ଯାଉଥିଲେ? ଆପଣ ଆପଣ ବିବାହ ହେଲେଣି କେତେ ବର୍ଷ ହେଲାଣି ପାଖାପାଖି?
ହଁ, ବୋଉ ଅଛନ୍ତି, ସମସ୍ତେ ଯାଉଥିଲେ। 40 ବର୍ଷ ଖଣ୍ଡେ ହେଲାଣି।
40 ବର୍ଷ ହେଲାଣି। ଏ 40 ବର୍ଷ ଧରି ପାଣି ଆଣିବାକୁ ଯାଉଥିଲେ ବାହାରକୁ?
ହଁ।
ଏବେ ଆଉ ଯିବାକୁ ପଡିବନି?
ନା।
ଆପଣ ପୁଅ ବୋଉ ଯୋଉ ବୋଉ ଘରେ ଯାଆନ୍ତି ଯୋଉ ପାଣି ଆଣିବାକୁ, ଆଉ ଯିଏ ଯିବେନି?
ନା।
ଏଠି ଘରେ ବସିକି ପାଣି ନଉଛନ୍ତି।
ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ଏ ଖୁସିକି ନେଇକି ଯିଏ ଏ ପାଣିକି ଯିଏ ଆସି ପହଞ୍ଚିଲା, ତାଙ୍କୁ କଣ କହିବେ? ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, କଣ ତାଙ୍କୁ କହିବେ?
ବହୁତ ଖୁସି କହିବୁ।
ଆଚ୍ଛା, ଧନ୍ୟବାଦ ଦେବେ। ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି, କଥା ହେବେ। କଣ କହିବେ, ଯେହେତୁ ଆପଣଙ୍କ ଏ ଅଞ୍ଚଳରେ ଦୀର୍ଘ ବର୍ଷର ସମସ୍ୟା ନିଶ୍ଚିତ ସମାଧାନ ହେଇଛି, ଆକୁ କଣ କହିବେ, କାହାକୁ କଣ?
ଆମେ ଧନ୍ୟବାଦ ଦେବୁ ଆମର ମନ୍ତ୍ରୀ ମହୋଦୟଙ୍କୁ, ତାପରେ ଆମର ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେବୁ, ଯେ ଦୀର୍ଘ ଦିନର ସମସ୍ୟା ସମାଧାନ କରିପାରିଛନ୍ତି। ଆମେ ଆମ ପଞ୍ଚାୟତବାସୀ ଖୁସି ଅଛୁ। ଏ ଧଉଳିଆର ଏଇ ଯୋଉ ପାଣି ଲୋକ ବି ବହୁତ ଖୁସି ଅଛନ୍ତି।
ଆଚ୍ଛା, ଏଇ ଯୋଉ ଇଏ କେତେ ବର୍ଷ ସମସ୍ୟା ଥିଲା ପାଣିର ସମସ୍ୟା?
ଇଏ ତ ଦୀର୍ଘ ଦିନର ସମସ୍ୟା, ଏଇଟା ପୁରା ଦୀର୍ଘ ଦିନର ସମସ୍ୟା।
ଆଚ୍ଛା, ଦୀର୍ଘ ଦିନର ସମସ୍ୟା ଆଜି ଦୂରୀଭୂତ ହେଇଛି।
ହଁ, ଆଜି ସମାଧାନ ହେଇଛି। ଦୀର୍ଘ ଦିନର ସମସ୍ୟାର ଆଜି ମାନେ ସମାଧାନ ହେଇଛି।
ଆଚ୍ଛା, ଏ ନେଇକି କେତେ ଅଞ୍ଚଳବାସୀ ନିଶ୍ଚିତ ଭାବେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଖୁସି।
ଆଉ ପାଣିର ଯୋଉ ସମସ୍ୟା ଥିଲା ପୂର୍ବରୁ, ଆଉ ସମସ୍ୟା?
ଆଉ ସମସ୍ୟା ନାହିଁ।
ମାନେ ଏବେ ଯୋଉ ଆମେ ଦେଖୁଛେ ଗୋଟା ମୋଟା ପାଇପରେ ଆସୁଛି ପାଣି, ଆଉ ଯୋଉ ଘରକୁ ଯୋଉ ସରୁ ପାଇପରେ ଯିବା କଥା, ସେଇଟା ଲାଗିନି?
ନା, ସେଇଟା ଲାଗିନି। ଏଇ ପାଣି ଆସିଲା 4 ଦିନ ହବ, ସେଇଟା ମାନେ କାମ ଚାଲିଛି ଆର ପଟେ, ଏପଟେ ବି କାମ ଆଉ ଦିନେ ଦିନ ଭିତରେ।
ଏଇ ଯୋଉ ମୋଟା ପାଇପରେ ଯୋଉ ପାଣି ଆଉଛି, ଏଇଠୁ ସେ ପାଣି ନେଇକି ପିଇବା ପାଣି
ହଁ, ଏଇନା ବ୍ୟବହାର କରୁଛନ୍ତି। ତାପରେ
ଏକ ପ୍ରକାର ପାଣି ସମସ୍ୟାରୁ ସମାଧାନ ହେଇଛି, ଆଉ ଖାଲି ଘରକୁ ପାଇପ
ସମାଧାନ ହେଇଛି। ଘରୁ ଖାଲି ହୋମ କନେକ୍ସନ ଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉ ଅଞ୍ଚଳବାସୀଙ୍କର ଏବଂ ତାଙ୍କ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ। ଦୀର୍ଘ 25 ବର୍ଷ ପରେ ପିଇବା ପାଣିର ସମସ୍ୟା ସମାଧାନ ହେଇଛି। ଯୋଉ 500 ମିଟର ଦୂରକୁ ଯାଇକି ତାଙ୍କର ବୋହୂମାନେ ଯାଆନ୍ତି ଏବଂ ପୁଅ ବୋହୂ ମାନେ ସବୁ ଯାଆନ୍ତି ଆଣନ୍ତି, ସେ ନିଶ୍ଚିତ ଭାବରେ ଏକ ପୂର୍ଣ୍ଣଚ୍ଛେଦ ପଡିଛି। ଏନେଇକି ମଧ୍ୟ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ଯୋଉ ଆସିଥିଲେ, ଉଦ୍ଘାଟନ କରିଥିଲେ ମେଗା ପାନୀୟ ଜଳ ପ୍ରକଳ୍ପଟିକୁ, ତାକୁ ମଧ୍ୟ ଖୁସି ହେଇ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ଏଇ ଘଟଣାକୁ ନେଇକି ଏବେ ଯୋଉ ପାଣିର ଜଳ କଷ୍ଟରୁ ଦୂରୀଭୂତ ହେବାରୁ ଆଜି ସମସ୍ତେ ଖୁସି ଅଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଧଉଳିଆ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।